ସାଙ୍ଗମାନେ, ଆଜି ମୁଁ ବିହନ ଉପାଡ଼ିଲି ସିନା, କାମ ଗୋଟେ ଶିଖିଲି, କିନ୍ତୁ ମୋର ଗୋଟେ ବହୁତ ବଡ଼ କ୍ଷତି ହେଲା। କ୍ଷତିଟା ହେଉଛି ଏହିକି ଯେ ଯେଉଁ ଲମ୍ବା ଲମ୍ବା ନଖ ଛାଡ଼ିକି ନେଲ୍ ପଲିସ୍ ଲଗେଇକି ସାଇଜ୍ କରିକି ରଖିଥିଲି, ନଖ ଗୋଟେ ଭାଙ୍ଗିଗଲା। କି କଷ୍ଟ! ଝିଅ ଛୁଆଙ୍କର ନଖ ଭାଙ୍ଗିଗଲେ ତାଙ୍କୁ ବହୁତ କଷ୍ଟ ହୁଏ। ଯେଉଁମାନେ ଝିଅ ପିଲା ଗୁଡ଼ା ସେ ଜାଣିଥିବେ। ଏ କ୍ଷତିର ପୂରଣ କିଏ, କ୍ଷତିପୂରଣକିଏ କରିବ? ହଁ ଦାଦା, ମୋ ନଖ ଭାଙ୍ଗିଗଲା, ସେ କ୍ଷତିପୂରଣକିଏ କରିବ? କୋଉଠି କହୁଛି ମୋ ବ୍ଲଗଟା, ମାନେ ଏଇ ଯୋଉ ବ୍ଲଗଟା ବନଉଛି, ଆପଣମାନେ ଦେଖିଲେ ଯୋଉ ପଇସାଟା ମୋର ଆସିବ, ସେଇ ପଇସାରେ ମୋ କ୍ଷତିପୂରଣ ହବ। ମୁଁ ଯାଇ ନଖ ଗୋଟେ ନଗେଇ ଦେଇ ଆସିବି। ଏଇ ତ କେତେ ଜାଣିପାରିଲେଣି ସମସ୍ତେ ଦେଖୁଛନ୍ତି। ଏ ସିନା ସମସ୍ତେ ଦେଖିଲେ ମୋର ପଇସା ଆସିବ। ଆପଣମାନେ ମୋ ଭିଡ଼ିଓଟାକୁ ବହୁ ମାତ୍ରାରେ ଦେଖନ୍ତୁ ଆଉ ନଖ ଭାଙ୍ଗି ଯାଇଛି ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯୋଉଦ୍ୱାରା କି ଏଇ ମାସରେ ମୋର ଟଙ୍କା 5000 ହେଇଯାଉ ଏଇ ଫେସବୁକ୍ରୁ। ମୁଁ ତା ଦେହରେ ନଖଟା ବନେଇ ଆଣି। ସୁଭଦ୍ରା ପଇସା 5 ରାକ୍ଷୀ ପୂର୍ଣ୍ଣମୀରେ, ଆଉ ଏଇ ଯୋଉ ଫେସବୁକ୍ ପଇସା 5000 ଆରାମସେ ହେଇଯିବ। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ବିହନ ଉପାଡ଼ିକି ଠିକ୍ କଲି ନା ଭୁଲ କଲି? ନଖ ଉପୁଡ଼ିଗଲା।
ବଡ଼ମା କହୁଛି, ଝିଅ ଆକାଉଣ୍ଟ ଅଛି, ଝିଅ କଣ ଆମକୁ ଦେବ?
କହିବୁ ତ ଝିଅକୁ ଦେଇଦବ।
ହଁ, ଦେଇଦେବ।
ନଖ ଉପୁଡ଼ିଗଲା, ଆମ ଧଳା ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ସବୁ କାଦ, ଟିକେ ଜାଗା ନାହିଁ। ମୁଁ ଛିଡ଼ା ହେଇକି ଉପାଡ଼ିଥିଲି, ଏତିକି କାଦ ହେଇଛି, ତାହେଲେ ବସିକି ଉପାଡ଼ିଥିଲେ କେତେ ହେଇଥାନ୍ତା? ଯାହା ବି ହଉ, ମୁଁ ବିହନ ଭଲ ଉପାଡ଼ିଛି।
ତୋର କଣ 60 ବର୍ଷ ଯାଉ ମିଳେ ନା?
କଣ କରିବା ଦେଖନ୍ତୁ।
ହୁଁ।
ଛାଡ଼, ମନ ଦୁଃଖ।